ଦୋସ୍ତ, କ୍ରିକେଟ୍ ପୁଣି ଥରେ ଅଲିମ୍ପିକ୍ ଗେମ୍ସରେ ନିଜର ପରିଚୟ ସୃଷ୍ଟି କରିବାକୁ ଯାଉଛି। ଦୀର୍ଘ 128 ବର୍ଷ ପରେ ଏହି ଖେଳ ପୁଣି ଥରେ ଅଲିମ୍ପିକ୍ସ ଗେମ୍ସରେ ସ୍ଥାନ ପାଇଛି। ତେବେ ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସ 2028ରେ କ୍ରିକେଟ୍ ସମେତ ଅନ୍ୟ ଚାରିଗୋଟି ଆନ୍ତର୍ଜାତିକ ଖେଳକୁ ସାମିଲ କରିଛି ଆଇଓସି। ତେବେ ଦୀର୍ଘ 128 ବର୍ଷ ପରେ କ୍ରିକେଟ୍ ଅଲିମ୍ପିକକୁ ଫେରିବା ଖବର ଶୁଣିବା ପରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଅଲିମ୍ପିକ୍ସ 2028ରେ କ୍ରିକେଟ୍ ବ୍ୟତୀତ ବେସବଲ୍, ସ୍କ୍ୱାଚ୍, ଲାକ୍ରୋସ୍ ଏବଂ ଫ୍ଲାଗ୍ ଫୁଟବଲ୍ ଭଳି ଖେଳକୁ ଅଲିମ୍ପିକ୍ସ ଗେମ୍ସରେ ସାମିଲ କରିଛି ଆଇଓସି। ତେବେ ଲସ୍ ଆଞ୍ଜେଲସ୍ 2028 ଆୟୋଜକ କମିଟିରେ ସୁପାରିଶ କରାଯାଇଥିବା ପାଞ୍ଚଟି କ୍ରୀଡ଼ା ଅନ୍ତର୍ଭୁକ୍ତ କରିବାର ପ୍ରସ୍ତାବକୁ 99 ଆଇଓସି ସଦସ୍ୟଙ୍କ ମଧ୍ୟରୁ ମାତ୍ର ଦୁଇ ଜଣଙ୍କ ବିରୋଧ ମିଳିଥିଲା। ଏହାପରେ ଆଇଓସି ସଭାପତି ଥୋମାସ୍ ବାଚ୍ ଅନ୍ୟ କ୍ରୀଡ଼ା ସହିତ ଅଲିମ୍ପିକ୍ସରେ କ୍ରିକେଟକୁ ଅନ୍ତର୍ଭୁକ୍ତ କରିବାକୁ ଘୋଷଣା କରିଥିଲେ। ତେବେ ବାଚ୍ କହିଥିଲେ, "ମୁଁ ଅଲିମ୍ପିକ୍ସ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଅଲିମ୍ପିକ୍ସରେ କ୍ରିକେଟ ଅନ୍ତର୍ଭୁକ୍ତ ହେବାର ବଡ଼ କାରଣ ହେଉଛନ୍ତି ବିରାଟ କୋହଲି। ବିରାଟଙ୍କ ପାଇଁ ହିଁ କ୍ରିକେଟକୁ ଅଲିମ୍ପିକ୍ସରେ ସାମିଲ କରାଯାଇଛି।" ତେବେ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ସ କମିଟିର ବୈଠକରେ ଅଲିମ୍ପିକ୍ସରେ କ୍ରିକେଟକୁ ଅନ୍ତର୍ଭୁକ୍ତ କରିବା ଉପରେ ଆଲୋଚନା ଏବଂ ମତଦାନ ସମୟରେ କୋହଲିଙ୍କୁ ମଧ୍ୟ ଉଲ୍ଲେଖ କରାଯାଇଥିଲା। ଇଟାଲୀର ଅଲିମ୍ପିକ୍ସ ଚାମ୍ପିୟନ ସୁଟର ତଥା ଲସ୍ ଆଞ୍ଜେଲସ୍ କ୍ରୀଡ଼ା ନିର୍ଦ୍ଦେଶକ ନିକୋଲ କୋହଲିଙ୍କ ଲୋକପ୍ରିୟତାର ଉଦାହରଣ ଦେଇଥିଲେ। ସେ କହିଛନ୍ତି, ଯୁବପିଢ଼ିଙ୍କ ଆଗରେ କ୍ରୀଡ଼ାକୁ ପ୍ରାସଙ୍ଗିକ କରିବା ପାଇଁ ଡିଜିଟାଲ ମିଡ଼ିଆର ଷ୍ଟ୍ରଙ୍ଗ ଉପସ୍ଥିତି ଆବଶ୍ୟକ ରହିଛି। କ୍ରିକେଟ ଏଥିପାଇଁ ଅନନ୍ୟ ପ୍ଲାଟଫର୍ମ ଯୋଗାଏ। ବିରାଟଙ୍କୁ ଦେଖ, ସେ ସୋସିଆଲ ମିଡ଼ିଆରେ ତାଙ୍କର ଅନୁସରଣକାରୀ 314 ନିୟୁତରୁ ଅଧିକ କରିଛନ୍ତି। ସେ ବିଶ୍ୱର ତୃତୀୟ ସର୍ବାଧିକ ଅନୁସରଣକାରୀ ଆଥଲେଟ୍ ରୂପେ ଉଭା ହୋଇଛନ୍ତି। ତେବେ ଲେବ୍ରନ୍ ଜେମ୍ସ ଏବଂ ଟମ୍ ବ୍ରାଡିଙ୍କର ଫଲୋଅର୍ସ ଠାରୁ ବିରାଟଙ୍କ ଫଲୋଅର୍ସ ଯଥେଷ୍ଟ ଅଧିକ। ତେଣୁ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରିବା ନିହାତି ଆବଶ୍ୟକ। ତେବେ କ୍ରିକେଟର ବ୍ରାଣ୍ଡ ଆମ୍ବାସଡ଼ର ରୂପେ ବିଶ୍ୱକୁ ପ୍ରତିନିଧିତ୍ୱ କରୁଛନ୍ତି ବିରାଟ କୋହଲି। ତେବେ ଦର୍ଶକ ବନ୍ଧୁ, ସତରେ କ'ଣ ବିରାଟଙ୍କ ପାଇଁ ଅଲିମ୍ପିକ୍ସ ଗେମ୍ସରେ କ୍ରିକେଟ ସାମିଲ ହୋଇଛି ନା ଏହା ଏକ ଗୁଜବ? ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ନିଶ୍ଚିତ ରୂପେ ସାଙ୍ଗମାନଙ୍କ ସହିତ।